Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆମେ ସମସ୍ତେ ବି ଭଲରେ ଅଛୁ। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ କ'ଣ କହିବି ସାଙ୍ଗମାନେ, ପୁରା ହାଲିଆ ହେଇକି ଅଛି। ହଁ, ତ ଟାଇମ୍ ଆସିକି 11:15 ହେଲା ଆଉ ଏବେ ଜଷ୍ଟ ଗାଧୁଆ ପାଧୁଆ ସରିଲା। ଆଉ କ'ଣ କହିବି, କାଲି ନା କାଲି ରାତି କେତେବେଳେ ଗୋଟେ ଜଣେ ଆମର ମାନେ ଆମର ଆମ ଇଏର ମାନେ ଆମ ବଂଶର ଲୋକମାନେ ଗୋଟେ ବୁଢ଼ୀ ଲୋକଟେ ବୋଧେ ମରିଗଲେ। ତ ସେଥିପାଇଁ ଆମେ ଅଣସୁଧିଆ ହେଇଗଲୁ। ତ ଲୁଗାପଟା ସବୁ ଧୋଇବାକୁ ପଡ଼ିଲା। ଆଉ କ'ଣ କହିବି, ଦେଖିପାରୁଥିବେ ଏତିକି ସାରା ଲୁଗା ଧୁଆ ହେଇଛି। ଆର ପଟେ ତ ପୁରା ଜାଗା ହିଁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ପ୍ଲିଜ୍। ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ନା ପ୍ଲିଜ୍। ତ ସବସ୍କ୍ରାଇବ୍ କରିଦେବେ ନୂଆ ଥିଲେ ଚ୍ୟାନେଲରେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଗାଧେଇଛି ଆଉ ଆଜି ମୁଁ ଟିକେ ନୂଆ ନାଇଟ୍ ପିନ୍ଧିଦେଇଛି। କାଲି ମୁଁ ଆଣିଥିଲି, କିନ୍ତୁ ମାର୍କେଟରେ ମୁଁ କିଛି ଭିଡ଼ିଓ କରିପାରିନଥିଲି କାଲି। ତ ଚାଲନ୍ତୁ ଭିଡ଼ିଓ। ବାହାରେ ସବୁ ଶୁଖୁଛି ଲୁଗା, ଦେଖିପାରୁଥିବେ। ତ ଏତକ ତ ଏପଟେ ତ ଖାଲି ଏତିକି, ଆଉ ବାରି ମାନେ ସେପଟେ ବାରିପଟେ ସବୁ ଅଛି। ତ ଏବେ ଲଙ୍କାପୁଡ଼ିରେ ହିଁ ଲୁଗା ସଫା କରାହେଇଥିଲା ସବୁ, ଦେଖିଥିଲେ ଆପଣମାନେ। ପୁଣି ଥରେ ମାନେ ଆମ ବଂଶ ଲୋକ ଯେତେବେଳେ ମରିଗଲେ, ଅବଶ୍ୟ ଆମେ ସେମାନେ ଯେଉଁ ସେମାନେ ସେପଟେ ଅନ୍ୟ ଗାଁରେ ଯାଇକି ରହୁଛନ୍ତି, କିନ୍ତୁ ହେଲେ ବି ଆମ ବଂଶର ସେପଟେ ଦେଖିପାରୁଥିବେ, ସେପଟେ ବି ଆଉ ଜାଗା ନାହିଁ କୁଆଡ଼େ। ତ ସବୁଆଡ଼େ ଲୁଗାପଟା ସବୁ ସଫାସୁତୁରା ହେଇଯାଇଛି। କିଛି ଲୁଗାପଟା ଅଛି ଯେଉଁଟାକି ମୁଁ ସବୁ ବାହାରେ ନେଇକି ରଖିଦେଇଛି, ଯେଉଁଟାକି କାଲି କରିବି, କାହିଁକିନା ମାନେ ହାଲିଆ ବି ଲାଗିଲା, ତାପରେ ଶୁଖାଇବା ପାଇଁ ଜାଗା ବି ନାହିଁ। ମାନେ ବଡ଼ ବଡ଼ ବ୍ଲାଙ୍କେଟ୍ ଗୁଡ଼ାକ ନା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏସବୁ, ସେଥିପାଇଁ ବୋଲି ମୁଁ ସବୁ ରଖିଦେଇଛି। ମୁଁ ସେଇଟା କାଲି ଦେବି, ମାନେ ବାହାରେ ଯାଇକି ରଖିଦେଇଛି ଅଲଗା, ସବୁଠୁ ଅଲଗା ରଖିଦେଇଛି। ଆଉ ଯେଉଁଟା ମାନେ ୟୁଜ୍ କରାହେଲା ସେଇଟା ସବୁ ଥାକରେ ହିଁ ଅଛି। ତ ଚାଲନ୍ତୁ ସେପଟେ ଯିବା, ଭିତରେ ପଟେ କ'ଣ କିଏ କ'ଣ ଚାଲିଛି କାମ ଦେଖିବା।
ତ ବର୍ଷା ହେଲେ ହେଇଗଲା ତ।
କିଛି ନାହିଁ, ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ, କହରେ କହ। ମୋ କଥା। ଏଇଟା ମୁଁ ମୋବାଇଲରେ ଫଟୋ ଉଠେଇଥିଲି, ସବୁ ମୋର ମୋବାଇଲ ଫଟୋ ହିଁ। ଏ ପିଲା ଗୋଟେ ମଝିରେ କିଏ ଅଛି ମୁଁ ଜାଣିନି ତାକୁ। ଆଉ ଏଇଟା ଆମ ସ୍କୁଲର ଫଟୋ, ଦେଖିପାରୁଥିବେ। ମୁଁ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିଲି ମୁଁ। ମା, ମୁଁ କେମିତି ଦେଖାଯାଉଥିଲି? ଏ ଜୁମ୍ ବି ହଉନି। ସବୁ ଖାଲି ହେଇଯାଇଛି ରୁମ୍। ଖାଲି ଏଇଟା ମାନେ ଏଇ ମୂର୍ତ୍ତିଟା କାଢ଼ିବାର ଅଛି, ଆଉ ଏପଟେ ବି ଏଇଟା ବି କାଢ଼ିବାର ଅଛି। ତ ସବୁ କଢ଼ା ହେବ। ଲା ଲା ଲା, କିଛି ନାହିଁ, ଦେଖିପାରୁଥିବେ। ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ। Hello friends, good afternoon. Time ଆସିକି 2:30 ଆଉ ଆମର ଚାଲିଛି ଘରର
ସେଇଆଡ଼ୁ ରଙ୍ଗ ଦେଖ।
ଏପଟେ ସରିନି, ଏପଟେ ଦେଖିବା ତ ଅଲଗା, ଆଉ ଏପଟେ ସରିଯାଇଛି, ଏପଟେ ସରିଯାଇଛି, ଖାଲି ଏପଟେ ଏବେ ଗୋଟେ ସାଇଡ଼୍ ବାକି ଅଛି। ଆଉ ଗୋଟେ ସାଙ୍ଗମାନେ ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଯେଉଁଟା ପୋଡ଼ିକି ମାନେ ଫଟକା ହେଇକି ଥିଲା, ତାର ଆଜି ଚମଡ଼ା ପୁରା ପଳେଇଲା। ତ କେମିତି ଦେଖାଯାଉଛି, ପୁରା ଡେଞ୍ଜରିୟସ୍ ଦେଖାଯାଉଛି।
ତାକୁ ବାଟି ରଖେ।
ମାନେ ହେଇଗଲା ଏବେ କଲର୍, ଖାଲି ଉପରଟା ତ ନାହିଁ, ଆମର ଫଟୋ ଲାଗିଲା। ସେଇଟା ଖାଲି ଯେଉଁ କୃଷ୍ଣ ଫଟୋ ଥିଲା, ସେଇଟା ଖାଲି ଲାଗିବାର ଅଛି, ଯେଉଁ ବଡ଼ଟେ। ଆଉ ଏଇଟା ସବୁ ଏମିତି ହେଇଗଲା। ଏବେ କେମିତି ଲାଗିଲା ସାଙ୍ଗମାନେ କହିବେ। ହେଲେ ବି ପାଣି ବେଳେବେଳେ ଯେଉଁ ବର୍ଷା ବେଶୀ ହେଲେ ପାଣି ଯେଉଁ ଇଏ ଜମି ଇଏ ହେଲା ବେଳେ ହେଇଯାଉଛି, ତ ସେଥିପାଇଁ ବୋଲେ କଲର୍ ଠିକ୍ସେ ଲାଗୁନି ସେଇଟା। ତ ଏମିତି ହେଲା। ଆଉ ସବୁ ଆଜି ବି ଲୁଗାପଟା ଧୋଇ ଧୁଆ ହେଇଥିଲା, ତ ଏବେ ସବୁ ଧୋଇକି ସବୁ ଅଣା ହେଇଛି, ଏଠି ରଖିଦେଇଛି ଆଣିକି। ଆଉ କେମିତି ଲାଗିଲା କହିବେ। ଆଉ Hello friends, good evening. Time ଆସିକି 5ଟା ବାଜିଲା। ତ ଦେଖିଲେ ଘର ପୁରା କଲର୍ ସରିଗଲା, ଆଉ ଲୁଗାପଟା ସବୁ ଧୁଆ ହେଇଥିଲା, ଆଉ କିଛି ସବୁ ତ ନିଆ ହେଇସାରିଛି, ଆଉ କିଛି ବାକି ଅଛି ଏପଟରୁ ବା ସେପଟରୁ ସବୁ ସରିଗଲା ଲୁଗାପଟା, ଖାଲି ଦାଣ୍ଡ ପଟରୁ ଆଉ କିଛି ବଳକିଛି ବହୁତ କମ୍। ଆଉ ହଁ, ଆଜି ବାପା ପଳେଇଛନ୍ତି କୋଟଗଡ଼, ସରି ମାନେ ତୁମ୍ବୁଡ଼ି ବନ୍ଧ ପଳେଇଛନ୍ତି। ନାନୀ ମାନେ ସେଠି ଅଛନ୍ତି ନା, ତ ବହୁତ ଦିନ ହେଲା ଯିବି ଯିବି ହେଉଥିଲେ, ତ ଆଜି ପଳେଇଲେ ଫାଇନାଲି ବାପା। ତ ବହୁତ ଦିନ ହେଲା ମନେ ପକାଉଥିଲେ ବୋଧେ କି କ'ଣ ହେଇଥିବ, ତ ଗଲେ ଆଜି। ଆଉ ସୋନୁ ତ ଯାଇନି ଅଛି, ବାପା ଖାଲି ଯାଇଛନ୍ତି ଏକୁଟିଆ। ଏଠି କିଛି ଶୁଖୁଛି, ସବୁ ନିଆ ହେଇସାରିଲାଣି, ଖାଲି ଯାହା ଥିଲା ଏତକ। ସେପଟେ ଖାଲି ମୋର ନାଇଟି ଦୁଇଟା, ଲୁଗା ଖଣ୍ଡେ, ଆଉ ଏପଟେ ଏମିତି କିଛି ଶୁଖୁଛି। ଆଉ ବାପାଙ୍କର ସକ୍ସ ମଜା, ସକ୍ସ ମୋଜା ଶୁଖୁଛି, ମୋଜା ମୋଜା ମୋଜା। ଧନ ଗୋ ପ୍ରେମ ଗଲିରେ ତତେ ମୁଇଁ। ଏବେ ଲିଚୁ ଗଛରେ ଫଳ ଫଳିବା ଷ୍ଟାର୍ଟ ହେବ, ଆରମ୍ଭ ମାନେ ଫୁଲ ଧରିଲାଣି, କାହିଁକିନା ଏଇଟା ଆମର ସାବିତ୍ରୀ ବେଳକୁ ହେଇସାରିଥିବଣି, ସାବିତ୍ରୀ ବେଳକୁ ହେଇଥିବ, ମାନେ ଅଲମୋଷ୍ଟ ସରିଯାଉଥିବ, ନହେଲେ ପାଚି ନଥିବ, ଏମିତି ହେଇଥିବ। ତ ସେଇଟା। ଆଉ ଆମ୍ବ ଗଛ ଗୁଡ଼ାକ ତ ହେଉଛି ନା ନାଇଁ ଆମ୍ବ ଜଣା ନାହିଁ ବଡ଼ ଗଛରେ। ଧଳା ଅରଖ ଫୁଲ ଦେଖିବା ତ, ଧଳା ଅରଖ ଫୁଲ। ବାହାରୁ କିଛି ଏମିତି ଆମ ଘର। ଏପଟେ ବି ଗଛରେ ବି ଆମ୍ବ ଫଳିଛି ଯେ ଏଇଟା ଟେଷ୍ଟ ନୁହଁ, ଏମିତି ନର୍ମାଲ୍ ଦେଖି କେତେ ସାରା ଫଳିଛି, କିନ୍ତୁ ଏବେ ଟେଷ୍ଟ ନାହିଁ ଏ ଗଛର ଫଳ ଗୁଡ଼ାକ। ଆଉ Hello friends, good evening. Time ଆସିକି ସନ୍ଧ୍ୟା ରାତି ଟାଇମ୍ ଆସିକି 8ଟା 15 ହେଇଛି, କିନ୍ତୁ ମୋର ରୋଷେଇ ମାନେ ସରି ତ ନାହିଁ କହିବି ନାହିଁ, ସରିଛି ବୋଲି ତ କହିବିନି, କାହିଁକିନା ଏବେ ଜଷ୍ଟ ମୁଁ ଭଜା ବସେଇଲି ଆଉ ଭାବିଲି ଭିଡ଼ିଓ ଟିକେ ଚାଲ ଷ୍ଟାର୍ଟ କରିଦେବା। ଭିଡ଼ିଓ ତ ମୁଁ ଏଣ୍ଡ କରିନି ଆଜିର, ତ ଭାବିଲି ଚାଲ ଆଉ ଟିକେ ଷ୍ଟାର୍ଟ କରିଦେବା। ତ ଏବେ ଆସିକି ତ ଟାଇମ୍ 8ଟା 15 ହେଇଗଲାଣି। ଆଉ ବାପା ତ ନାହାନ୍ତି, ବାପା ନାହାନ୍ତି ବୋଲି ଆଜି ରୁଟି ବନ୍ଦ, ତ ଗୋଟେ କାମ ମାନେ କମିଗଲା। ତ ଭାତ ଡାଲି ତ ହେଇଗଲାଣି, ଭାତ ଡାଲି। ଆଉ ମୁଁ ଆଜି କରୁଛି ବନ୍ଧାକୋବି ଭଜା, ବନ୍ଧାକୋବି ଭଜା କରିଛି। ତ ଏବେ ଜଷ୍ଟ ବସେଇଦେଲି, ଆଉ ବାଇଗଣ ଗୋଟେ ପକେଇ ଦେଇଛି, ଆଉ ଟମାଟୋ ବି ଆଉ ଟିକେ ପରେ ପକେଇବି। ତ ଭିଡ଼ିଓ ତ ଏଇଠି ଏଣ୍ଡ କରିଦେବି, ଦେଖିବା କେତେ ସମୟ ଭିଡ଼ିଓ ହେଉଛି ମୁଁ ଜାଣିନି, ଏଡ଼ିଟିଂ କରିବାର ଅଛି ଏବେ। ତ ଭାବୁଛି ଏଇଟା ଏଣ୍ଡ କରିକି ଏଡ଼ିଟିଂ କରିବା। ଆଉ ଆମର ତ ସେପଟେ ଯେଉଁ କହୁଥିଲି ଇଏ ହେଇଯାଇଛି, ଯେଉଁ ମରଣ ହେଇଛି ବୋଲି, ଯେଉଁ ଗୋଟେ ଲୋକଟେ ମରିଗଲେ ବୋଲି, ତ ଆମେ ଆଜି ସବୁ ଲୁଗାପଟା ସବୁ ସଫାସୁତୁରା କରିଦେଇଛୁ, ଲୁଗାପଟା ସବୁ ସରିଯାଇଛି ଆମର। ଆଉ 2 ଦିନ ପରେ ଆମର ପିତା ଖିଆ ହେବ। ପିତା ଖାଇଲା ପରେ ଆମେ ସାଙ୍ଗମାନେ ମାନେ ଆମର ମାନେ ଏମିତି ଯେଉଁ ମରିଗଲା ଜଣେ, ମରଣ ହେଲା ପରେ 10 ଦିନ ପରେ, ମାନେ ଦଶା ହେଲା ପରେ ହୁଏ, କିନ୍ତୁ ମାନେ 10 ଦିନ ପରେ ହୁଏ, କିନ୍ତୁ ଯେକାଳେ ଆମ ଗାଁରେ ପୂଜା ଚାଲିଛି, ଯେ ପୂଜା ଚାଲିଛି ନା, ସେଥିପାଇଁ ବୋଲି ଆମର ଜଲ୍ଦି ମାନେ କାମଟା ହେଇଯିବ। ଆଉ ଆମର ତ ପିତାଖିଆ ଯେମିତି ହୁଏ, କେତେ ଦିନ, 10 ଦିନ, 10 ଦିନ ନା 9 ଦିନରେ ପିତାଖିଆ ହୁଏ, 10 ଦିନ ଦଶା ହେଇଥିବ, ସେମିତି ହେଇଥିବ। ମୋତେ ତ ଜଣା ନାହିଁ ଏତେ ଆଇଡ଼ିଆ, ଭଲ ମାନେ ଭଲସେ ଜଣା ନାହିଁ କେମିତି କ'ଣ। ତ ସେଥିପାଇଁ ଜଲ୍ଦି ଆମର ଲୁଗାପଟା ସବୁ ଧୁଆ ଧୁଇ ହେଇଯାଇଛି। ଆଉ କାଲି ନା ପରଦିନ 2 ଦିନ ଭିତରେ ପିତାଖିଆ ହେବ। ପିତାଖିଆ ହେଲା ପରେ ଆମେ ଯାହା ମାନେ ଯୁଆଡ଼େ ଗଲେ ବି ଚଳିବ, କିଛି ମାନେ ବାରଣ ନାହିଁ ହେବନି। ତ ଆମ ବଂଶର ଯେକାଳେ ତ କ'ଣ କରିବା, ଅବଶ୍ୟ ଆମ ଗାଁରେ ରହୁନାହାନ୍ତି, ଦୂରରେ ରହୁଛନ୍ତି ବୋଲି କିଛି ଜଣାପଡ଼ୁନି ଆମକୁ। ପାଖରେ ରହିଲେ ଟିକେ ଅସୁବିଧା, ମାନେ ଯାହା ହେଲେ ବି ଅଲଗା ହୁଅନ୍ତା। ସେମାନେ ଅଲଗା ଗାଁରେ ଯାଇକି ରହୁଛନ୍ତି, ତ ଚଳୁଛି, କିଛି କଥା ନାହିଁ। ସେମିତି କଥା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ସକାଳେ, ନାଇଁ ନାଇଁ, ନେକ୍ସଟ ଭିଡ଼ିଓ ଦେଖିବେ। ମୁଁ ଯାଉଛି ଆମ ଗାଁକୁ ଯିବି।